ଦେଖ, ବର୍ତ୍ତୁଳ ଦର୍ପଣର ଯେଉଁ ଫୋକସ୍, ପ୍ରମୁଖ ଫୋକସ୍, ଏଇଟା ବହୁତ ବଡ଼ ବାକ୍ୟ। ପିଲାମାନେ କୁହନ୍ତି ମନେ ରଖିବା ସାର୍ ବହୁତ କଷ୍ଟ। ଦେଖ, ମୁଁ ଏମିତି ସିମ୍ପଲ୍ କରିକି ଯାହା ଦେଖିବ ସେ ଅନୁଯାୟୀ ଷ୍ଟେଟମେଣ୍ଟ ବନେଇବ, ଆରାମସେ ବହୁତ ସରଳ ଭାଷାରେ ସେ ପ୍ରମୁଖ ଫୋକସ୍ର ସଂଜ୍ଞା ହେଇଯିବ। ଭିଡ଼ିଓରେ ମୁଁ ସେଇ କଥାଟା। ଆଚ୍ଛା, ତମେ ତ ଜାଣିଛ R equal to 2F by F equal to R by 2। କେଉଁ ପ୍ରକାର ଦର୍ପଣରେ ଦେଖ, ଦ୍ୱାରକ ଆଉ ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଭିତରେ କ'ଣ ସମ୍ପର୍କ, କେଉଁ ପ୍ରକାର ସମ୍ପର୍କ ରହିଲେ exactly R equal to 2F by F equal to R by 2 ହୁଏ, ମୁଁ ସେ କଥା ଏଠି କହିବି। ରଶ୍ମି ଚିତ୍ର ଦ୍ୱାରା ପ୍ରତିବିମ୍ବ ଗଠନ କରାଯାଏ ଅବତଳ ବା ଉତ୍ତଳ ଦର୍ପଣରେ, କିନ୍ତୁ ଆମେ ବକ୍ରତା କେନ୍ଦ୍ରକୁ ଯଦି ଭୁଲ ଜାଗାରେ ନେଇଯିବ ତାହେଲେ ପ୍ରତିବିମ୍ବ ଗଠନ ଭୁଲ ଭାଲ ଆସିବ, ଯେଉଁଠି ଆସିବା କଥା ସେଠି ଆସିବନି। ତ କେମିତି ଅବତଳ ଦର୍ପଣ ଉତ୍ତଳ ଦର୍ପଣ ଅଙ୍କନ କରିବ ତାର ଟେକ୍ନିକଟା ମୁଁ ଏ ଭିଡ଼ିଓରେ କହିବି। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁଟା ଆଲୋକ-ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ସେଇ ଚାପ୍ଟରର ଡିସ୍କସନ୍ ଚାଲିଛି, ତାକୁ ଆଜି କଣ୍ଟିନ୍ୟୁ କରିବା। ଦେଖ, ଏଇ ଚାପ୍ଟରର ଯେତିକି ବି ଭିଡ଼ିଓ ହେଇଛି, ଏଇ ଚାପ୍ଟରର ଯେଉଁ ପ୍ଲେ ଲିଷ୍ଟ ଲକ୍ଷ୍ୟ କରୁଛ, ଏଇ ପ୍ଲେ ଲିଷ୍ଟ ଭିତରେ ସବୁ ଭିଡ଼ିଓ ଅଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନ ନିଶ୍ଚିତ ଦେଖିବ, କାହିଁକିନା ପ୍ରତ୍ୟେକ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ଏବଂ ଇଣ୍ଟରେଷ୍ଟିଂ ଲାଗିବ ମଧ୍ୟ। ସେ ଭିଡ଼ିଓ ଗୁଡ଼ିକୁ ଦେଖିଲେ ସବୁ ଜିନିଷ ବୁଝିପାରିବ ମୋର ଆଶା, ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ପାର୍ଟରେ ମୁଁ ଯାହା ବି ପଢ଼େଇବି ସେ ରିଲେଟେଡ଼ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ 100% ତାର ଆନ୍ସର୍ ଦେଇପାରିବ, ମୁଁ ଏତିକି ଗ୍ୟାରେଣ୍ଟି ଭରସା ମଧ୍ୟ ଦେଉଛି। ତ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା, ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ରେ ଅଲ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯେମିତିକି ଇମିଡ଼ିଏଟ୍ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପାଇବେ। ଏବଂ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ। ଠିକ୍ ଅଛି, ମୁଁ ଆଉ ଲେଟ୍ କରୁନାହିଁ, ଷ୍ଟାର୍ଟ କରୁଛି। ଦେଖ, ଆଜିର ପାର୍ଟରେ ମୁଁ କ'ଣ ଡିସ୍କସନ୍ କରିବି ନା ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ ଆଉ ଫୋକସ୍ ଦୂରତା ଉପରେ। ଦେଖ, ଏଇଟା ଛୋଟ କଥା ନୁହେଁ, ଭାବୁଥିବ ଯେ ହଁ ମୁଁ ତ ଜାଣିଛି ଏଇଟା ପ୍ରମୁଖ ଫୋକସ୍। ତ ଧ୍ୟାନ ସେ ଦେଖ କେମିତି ପ୍ରମୁଖ ଫୋକସ୍ଟା ଫିକ୍ସ ହେଉଛି ବା ଜଣାପଡ଼ୁଛି, ଫୋକସ୍ ଦୂରତା କ'ଣ ତାକୁ ଡିଟେଲ୍ସରେ ବୁଝ, ଏବଂ ରିଏଲ୍ ଫୋକସ୍ ଆଉ ଭର୍ଚୁଆଲ୍ ଫୋକସ୍ କାହାର କେମିତି ମୁଁ ସବୁ ଡିଟେଲ୍ସ କହିବି, ଧ୍ୟାନ ଦିଅ। ତ ଆଜି ଆମେ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଫୋକସ୍ କଥା ପଢ଼ିବା। ବର୍ତ୍ତୁଳାକାର ଦେଖ, ଆମେ ଜାଣିଛନ୍ତି ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ, କନକେଭ୍ ମିରର, କନଭେକ୍ସ ମିରର। ତ ଦୁଇଟା ଦର୍ପଣ ପାଇଁ ମୁଁ ଏଇଠି ଏପଟେ ଅବତଳ ଦର୍ପଣର ଏପଟେ ଉତ୍ତଳ ଦର୍ପଣ ପ୍ରମୁଖ ଫୋକସ୍ କଥା ମୁଁ ବୁଝେଇଦେବି। ଲକ୍ଷ୍ୟ କର, ଫାଷ୍ଟ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କେମିତି ମାନେ ନିର୍ଣ୍ଣୟ ହୁଏ ଏବଂ କାହାକୁ କହନ୍ତି ତାର ସଂଜ୍ଞା, ମାନେ ଚିତ୍ର ଯେଉଁ କରିଦେବି ଚିତ୍ରରୁ ହିଁ ସଂଜ୍ଞା ପାଇଯିବ, କେମିତି ସଂଜ୍ଞା ହେବ, କିଛି ପ୍ରୋବ୍ଲେମ୍ ହିଁ ହେବ ନାହିଁ। ଦେଖ, ଫାଷ୍ଟ ମୁଁ ଅବତଳ ଦର୍ପଣ ଗୋଟେ ଏଠି ଅଙ୍କନ କରୁଛି। ଲକ୍ଷ୍ୟ କର, ଏଇଟା ଅବତଳ ଦର୍ପଣ, ଏଇ ଯେଉଁ ଗାର ମାରିଦେଲି ଏଇଟା ହେଉଛି ପଛପଟ ତାର ଏବଂ ଫ୍ରଣ୍ଟ ଏଇଟା ଲେଫ୍ଟ ସାଇଡ଼୍ଟା ଫ୍ରଣ୍ଟ। ସବୁବେଳେ ମୁଁ କହିଥିଲି ଲେଫ୍ଟ ସାଇଡ଼୍ଟା ହିଁ ଫ୍ରଣ୍ଟ, ମାନେ ଲେଫ୍ଟ ସାଇଡ଼୍ରେ ତାର ପ୍ରତିଫଳନ ପୃଷ୍ଠ ରଖିବ, ଏଇଟା ପ୍ରତିଫଳନ ପୃଷ୍ଠ। ଆଚ୍ଛା, ମୁଁ ଖାଲି ଟିକେ କହିଦିଏ ଏଇ ଯେଉଁ ଦର୍ପଣ ଗୁଡ଼ାକୁ ଅଙ୍କନ କରିବ କେମିତି ଏବଂ ତାର ଯେଉଁ ସେଣ୍ଟର ଅଫ୍ କର୍ଭେଚର ବା ଯେଉଁ ବକ୍ରତା କେନ୍ଦ୍ର କେମିତି ରଖିବ ମୁଁ ଟିକେ ଆଇଡ଼ିଆ ଦେଉଛି। ଦେଖ, ସବୁବେଳେ ୟୁଜ୍ କରିବ କମ୍ପାସ୍ ପେନସିଲ୍। କମ୍ପାସ୍ ରେ ପେନସିଲ୍କୁ ସେଟିଂ କରିଦେଲ, କମ୍ପାସ୍ ମୁନକୁ ରଖିଲ, ଦେଖ ପେନସିଲ୍ ମୁନକୁ ଅଳ୍ପ ଏତିକି ଟିକେ ବୁଲେଇଦେଲ। ବୁଲେଇ ଦେବା ପରେ ଦେଖ, ଏଇ ଯେଉଁଠି କମ୍ପାସ୍ ମୁନ ବସିଥିଲା ସେଇଟା ହେବ, ମନେ ରଖ ସେଇଟା ହେବ ବକ୍ରତା କେନ୍ଦ୍ର। ଦେଖ, କମ୍ପାସ୍ ପେନସିଲ୍ ନ ୟୁଜ୍ କଲେ ତମେ ମନେକର ପ୍ରୋଟ୍ରାକ୍ଟର ଯଦି ବି ୟୁଜ୍ କରୁଛ, ପ୍ରୋଟ୍ରାକ୍ଟର ବି କିଛି ପିଲା ୟୁଜ୍ କରନ୍ତି ଏ ଯେଉଁ ଆମର ଯେଉଁ ଅବତଳ ଦର୍ପଣ ଉତ୍ତଳ ଦର୍ପଣ ଅଙ୍କନ କରିବା ପାଇଁ। ଯଦି ପ୍ରୋଟ୍ରାକ୍ଟର ୟୁଜ୍ କରୁଛ, ପ୍ରୋଟ୍ରାକ୍ଟର ପକେଇକି ଏମିତି ବୁଲେଇ ଦେଲ, ତାପରେ ଦେଖିବ ପ୍ରୋଟ୍ରାକ୍ଟର ଯେଉଁ ବିନ୍ଦୁଟା ଥାଏ, ମାନେ ଏଇ ଯେଉଁ 90 ଡିଗ୍ରୀର ପାଦ ବିନ୍ଦୁ ଏବଂ ଏପଟେ ଯେଉଁ ଥାଏ ଯେଉଁ 180, ଏପଟେ 180, ଏପଟେ 180 ବା 0 180, ସେଇ ଯେଉଁଠି ଛେଦ ହେଇଛି ସେଇଟାକୁ ରଖିବ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର। ୟାକୁ ମନେ ରଖିବ। ଦେଖ, ବକ୍ରତା କେନ୍ଦ୍ର ଉଚିତ ଜାଗାରେ ନ ରହିଲେ ଆମର ଯେଉଁ ଇମେଜ୍ ଫର୍ମେସନ୍ ବେଳେ, ମାନେ ଯେଉଁ ପ୍ରତିବିମ୍ବ ଗଠନ ଯେଉଁ କରିବା ରଶ୍ମି ଚିତ୍ର, ସେଠି ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ତ ସେ କଥାକୁ ଧ୍ୟାନ ଦେବ। ଯଦି କମ୍ପାସରେ କରୁଛ, କମ୍ପାସ ମୁନ ଯେଉଁଠି ଲାଗୁଛି ସେଇଟା ହେଇଯିବ ବକ୍ରତା କେନ୍ଦ୍ର। ଯଦି ପ୍ରୋଟ୍ରାକ୍ଟରରେ କରୁଛ ତାହେଲେ ଯେଉଁ 90 ଡିଗ୍ରୀର ପାଦବିନ୍ଦୁ ଏବଂ ଯେଉଁ ତଳ ଗାରଟା ରହିଲା, ସେ ଯେଉଁଠି ଛେଦବିନ୍ଦୁ ରହିଲା ସେଇଟାକୁ କରିବ ବକ୍ରତା କେନ୍ଦ୍ର। ଠିକ୍ ଅଛି। ତ ଦେଖ, ମାନେ ବୃତ୍ତର କେନ୍ଦ୍ରଟା ଠିକ୍ କେନ୍ଦ୍ର ଜାଗାରେ ହେବା ଦରକାର ଅଛି। ତ ଦେଖ, ଏଇଟା ହେଉଛି ପୋଲ୍, ଏଇଟା ବୃତ୍ତ ଏମିତି ହେଲେ ଏଇ ଜାଗାରେ କେନ୍ଦ୍ର, ଏଇଟା ହେଲା ବକ୍ରତା କେନ୍ଦ୍ର। ତ ଏଇଠି ମୁଁ ଆଗେ ପ୍ରଧାନ ପ୍ରମୁଖ ଅକ୍ଷ ତାକୁ ମୁଁ ଟାଣି ଦେଉଛି। ଦେଖ, ଏଇଟା ପ୍ରମୁଖ ଅକ୍ଷ, ତ ଏଇଟା ହେଇଗଲା ସି, ମାନେ ବକ୍ରତା କେନ୍ଦ୍ର। ଠିକ୍ ଅଛି। ଆଉ ଏମ୍ ଏନ୍ ଏଇଟା ହେଲା ଦ୍ୱାରକ ଏମ୍ ଏନ୍। ଦେଖ, ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଆମେ କିଛି ନେବା। ଦେଖ, ପ୍ରମୁଖ ଅକ୍ଷ ସହିତ ମୁଁ ସମାନ୍ତର ଆଲୋକ ରଶ୍ମି ଏଠି ଗୋଟେ ନେଲି।
ଆଉ ଗୋଟେ ନେଲି, ଏଠି ଦୁଇଟା ନେଲି, ଏ ତଳ ପଟେ ସେମିତି ଦୁଇଟା ପାଖାପାଖି ନେଇଯାଉଛି ପ୍ରମୁଖ ଅକ୍ଷ ସହ ସମାନ୍ତର। ଦେଖ, ଏଇ ଯେଉଁ ପ୍ରମୁଖ ଅକ୍ଷ ଏଇଟା, ତା ସହିତ ଏ ସମସ୍ତେ ସମାନ୍ତର ହେଇକି ଆଲୋକ ରଶ୍ମି ଯାଉଛନ୍ତି। ଆଚ୍ଛା, ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଆଲୋକ ରଶ୍ମି ଗଲେ ସେମାନେ ନିଶ୍ଚିତ ପ୍ରତିଫଳିତ ହେବେ। ପ୍ରତିଫଳିତ ହେବେ, ଦେଖ, ପ୍ରତିଫଳିତ ଯେଉଁ ହେବେ ସେମାନେ, ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ଆଡ଼କୁ ପାଖେଇବେ, କାହିଁକିନା ଇଏ ହେଉଛି କନଭର୍ଜିଂ ମିରର ବା କେନ୍ଦ୍ରାଭିମୁଖୀ ଦର୍ପଣ। ମୁଁ ଆଗରୁ କହିଥିଲି, ଅବତଳ ଦର୍ପଣଟା ହେଉଛି କେନ୍ଦ୍ରାଭିମୁଖୀ ଦର୍ପଣ, ଅର୍ଥାତ୍ ସମାନ୍ତର ଆଲୋକ ରଶ୍ମି ଗୁଡ଼ିକୁ ସେ କ'ଣ କରେ ନା ପାଖେଇ ଦିଏ, ଅର୍ଥାତ୍ ସମସ୍ତଙ୍କୁ ଗୋଟିଏ ବିନ୍ଦୁରେ ମିଳିତ କରାଏ। ଆଉ ଏ ଯେଉଁ ଉତ୍ତଳ ଦର୍ପଣ, ସେଟା ଡାଇଭର୍ଜିଂ ମିରର, ସେ ସମାନ୍ତର ହେଇକି ଯାଉଥିବା ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେବା ପରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ଡାଇଭର୍ଜ ହେଇଯାଆନ୍ତି। ତେଣୁ ସେ ଡାଇଭର୍ଜିଂ ମିରର ମୁଁ ଚିତ୍ର କରିକି ଦେଖେଇବି। ଫାଷ୍ଟ ଏଟା କନଭର୍ଜିଂ ମିରର ଜାଣ। ଦେଖ, ଇଏ ଯେତେବେଳେ ଫେରିବେ, ଲକ୍ଷ୍ୟ କରିବ ଯେ ଏମିତି ଏଇ ଯେଉଁ ସି ଆଉ ପି ନୁହେଁ କି, ଠିକ୍ ତାର ମଧ୍ୟବିନ୍ଦୁ, ମାନେ ପୁରା ମିଡ୍ ପଏଣ୍ଟ, ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ନୁହେଁ, ମଧ୍ୟବିନ୍ଦୁ, ସେଇ ବାଟେ ଫେରିବେ। ୟାକୁ ମନେ ରଖ, କାହିଁକି ସେଇ ବାଟେ ଫେରିବେ ମୁଁ ତ କହିବି ଆଗକୁ। ଏମିତି ଫେରିଲା ଗୋଟେ, ଏଟା ଏମିତି ପ୍ରତିଫଳିତ ହେଇକି ଏମିତି ଫେରିଲା, ତ ଇଏ ପ୍ରତିଫଳିତ ହେଇକି ଏମିତି ଫେରିଲା ଏବଂ ଇଏ ପ୍ରତିଫଳିତ ହେଇକି ଏମିତି ଫେରିଲା। ଆଉ ଗୋଟେ କଥା ଶୁଣ ଯେ ପ୍ରତିଫଳିତ ହେଇକି କେମିତି ଫେରେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଦେଖ, ପୂର୍ବ ଭିଡ଼ିଓ ଥମ୍ବନେଲ୍ ଏଇଟା ଯେଉଁ ଆସୁଛି, ଲକ୍ଷ୍ୟ କର, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓ ହେଇଛି, ସେଇ ଭିଡ଼ିଓରେ କେମିତି ପ୍ରତିଫଳନ ହୁଏ, ପ୍ରତିଫଳନ ନିୟମ ସହିତ ପ୍ରତିଫଳନ I equal to R ହେଇକି କେମିତି ହୁଏ ଏବଂ ଅଭିଲମ୍ବ କେଉଁଟା ହୁଏ, ମୁଁ ସେଠି କ୍ଲିୟର କରିଥିଲି। ଯଦି ଦେଖିନ, ଏଇ ଭିଡ଼ିଓଟାକୁ ଦେଖିବ। ଲକ୍ଷ୍ୟ କରିଦିଅ ଥମ୍ବନେଲ୍ ଆଉ ଥରେ ଏଇଟାକୁ, ନିଶ୍ଚିତ ସେ ଭିଡ଼ିଓଟାକୁ ଦେଖିବ। ଠିକ୍ ଅଛି। ଦେଖ, ଏ ଯେଉଁ ସମାନ୍ତର ହେଇକି ଆଲୋକ ରଶ୍ମି ଗୁଡ଼ିକ ଗଲା, ଯିବା ପରେ ପ୍ରତିଫଳନ ହେଲା, ମାନେ ଦର୍ପଣ ପୃଷ୍ଠରେ ପଡ଼ି ପ୍ରତିଫଳନ ହେଲା। ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ବା ପରସ୍ପର ପରସ୍ପର ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ପୁଣି ସେ ବିନ୍ଦୁଟି ପ୍ରମୁଖ ଅକ୍ଷ ଉପରେ ରହିଛି। ଏଇଟା ପ୍ରମୁଖ ଅକ୍ଷ ଏକ୍ସ, ଏକ୍ସ ଡ୍ୟାସ୍। ତ ଏଇ ଯେଉଁ ବିନ୍ଦୁ, ତାକୁ ହିଁ କହନ୍ତି ପ୍ରମୁଖ ଫୋକସ୍। ଏଇ ଯେଉଁ ଏଫ୍ ବିନ୍ଦୁଟା ଦେଖୁଛ, ଏଇଟା ହେଲା ପ୍ରମୁଖ ଫୋକସ୍। ଆଉ କ'ଣ ନା ପ୍ରମୁଖ ଫୋକସ୍ ଏଇଠି ମୁଁ ତଳକୁ ଟିକେ ଟାଣିଦେଲି, ଏଇଠୁ ତଳକୁ ଟାଣିଦେଲି। ଏଇ ଯେଉଁ ପ୍ରମୁଖ ଫୋକସ୍ ଯେଉଁ ଏଇଟା କେଉଁଟା? ଏଇଟା ପ୍ରମୁଖ ଫୋକସ୍। ପ୍ରମୁଖ ଫୋକସ୍ ଏବଂ ପୋଲ୍ ମଧ୍ୟସ୍ଥ ଦୂରତାକୁ କହନ୍ତି ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ, ଯେଉଁଟାକୁ ସ୍ମଲ୍ ଏଫ୍ ଦ୍ୱାରା ସୂଚାଯାଏ। ଆଉ ପ୍ରମୁଖ ଫୋକସ୍ ବିନ୍ଦୁଟା ଯେଉଁଟା, ତାକୁ କ୍ୟାପିଟାଲ ଏଫ୍ ଦ୍ୱାରା ସୂଚାଯାଏ। ତାପରେ ଏଇଠି ଟିକେ କହିଦିଏ, ଏଇଟା ବକ୍ରତା ବ୍ୟାସାର୍ଦ୍ଧ। ଏଇଟା ଏଇଠୁ ଟାଣି ଦେଉଛି, ଏଇଟା ହେଲା ଆର୍, ମାନେ ବକ୍ରତା ବ୍ୟାସାର୍ଦ୍ଧ, ସିରୁ ପି ମଧ୍ୟସ୍ଥ ଦୂରତା ଯେଉଁ ସିପି ଦୂରତାଟା। ତାହେଲେ ପ୍ରମୁଖ ଫୋକସ୍ ବିନ୍ଦୁ ତ ଜାଣିଗଲେ, ତାର ସଂଜ୍ଞା ଦେଖ, ବହୁତ ଇଜି ସଂଜ୍ଞା, ଆରାମସେ ମନେ ରହିଯିବ। ବର୍ତ୍ତମାନ ଆମେ କହିବା, ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆପତିତ ହେଉଥିବା ଆଲୋକ ରଶ୍ମି ଗୁଡ଼ିକ ଦର୍ପଣ ପୃଷ୍ଠରେ ପଡ଼ି ପ୍ରତିଫଳନ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁଠାରେ ମିଳିତ ହୁଅନ୍ତି। ସେଇ ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ଦେଖ, କିଛି କମ୍ପ୍ଲିକେଟେଡ୍ ନୁହେଁ, ସିମ୍ପଲି ଯାହା ଦେଖୁଛନ୍ତି ସେଇଆ କହୁଛନ୍ତି। ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆସୁଥିବା ଆପତିତ ରଶ୍ମି ଗୁଡ଼ିକ, ଲକ୍ଷ୍ୟ କର, ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆସୁଥିବା ଆପତିତ ରଶ୍ମି ଗୁଡ଼ିକ ଦର୍ପଣ ପୃଷ୍ଠ ଉପରେ ପଡ଼ିଲେ, ତ ଦର୍ପଣ ପୃଷ୍ଠ ଉପରେ ପଡ଼ି ପ୍ରତିଫଳନ ହେବା ପରେ, ପ୍ରତିଫଳନ ହେଲେ, ପ୍ରତିଫଳନ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ, ଏଇଟା, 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 ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁଠାରେ ମିଳିତ ହୁଅନ୍ତି। ସେହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ଇଏ ହେଲା ସିମ୍ପଲ୍ ଡେଫିନେସନ୍। ମୁଁ ଯାହା କହିଲି, ଭିଡ଼ିଓକୁ ପଜ୍ କରିକି ଲେଖିନେବ। ଠିକ୍ ଅଛି। ତ ଇଏ ହେଲା ପ୍ରମୁଖ ଫୋକସ୍ କାହାର ନା ଅବତଳ ଦର୍ପଣର। ଆଉ ପ୍ରମୁଖ ଫୋକସ୍କୁ କ୍ୟାପିଟାଲ ଏଫ୍ ଦ୍ୱାରା ସୂଚାଯାଏ। ଦେଖ, ଏଇ ଯେଉଁ କ୍ୟାପିଟାଲ ଏଫ୍, ଏଇଟା ହେଲା ପ୍ରମୁଖ ଫୋକସ୍, ପ୍ରମୁଖ ଫୋକସ୍ ବା ଇଂଲିଶରେ ପ୍ରିନ୍ସିପାଲ ଫୋକସ୍। ଠିକ୍ ଅଛି। ତାପରେ ଯେଉଁ ଏଫ୍, ସ୍ମଲ୍ ଏଫ୍, ଏଇଟା ହେଲା ଫୋକସ୍ ଦୂରତା। ସ୍ମଲ୍ ଏଫ୍ କେଉଁଟା? ଏଫ୍ ପି ଯେଉଁଟା, ଏଫ୍ ପି, ଏଇ ଦୂରତାଟା, ଏଇଟା ହେଲା ଫୋକସ୍ ଦୂରତା, ମାନେ ଇଂଲିଶରେ ଫୋକାଲ ଲେନ୍ଥ ବା ଫୋକାଲ ଡିଷ୍ଟାନ୍ସ ଯାହା ବି କୁହ, ଫୋକସ୍ ଦୂରତା ହେଲା। ଆଉ ଆର୍ ଆଉ ଏଫ୍ ଭିତରେ କ'ଣ ସମ୍ପର୍କ ଅଛି, ମୁଁ ଲାଷ୍ଟକୁ କହିବି, ଧ୍ୟାନ ଦିଅ। ଉତ୍ତଳ ଦର୍ପଣ ସେମିତି ଦେଖିବା। ଦେଖ, ବର୍ତ୍ତମାନ ଉତ୍ତଳ ଦର୍ପଣର ଚିତ୍ର ମୁଁ ଏଇଠି କରୁଛି। ଏଇଟା ଉତ୍ତଳ ଦର୍ପଣ, ପଛପଟ ହେଉଛି ତାର, ଏଇଟା ପଛପଟ ସାଇଡ଼୍, ମୁଁ ଗାର ମାରିଦେଲି। ଏଇଟା ହେଉଛି ତାର ପ୍ରତିଫଳନ ପୃଷ୍ଠ। ଏଇଠି ନେଇଯିବା, ଏଇଟା ପୋଲ୍ ପି। ବର୍ତ୍ତମାନ ଏମିତି ଯଦି ବୃତ୍ତ ହେଇଯାଏ, ତାହେଲେ ଏଇଠି କେନ୍ଦ୍ର ଆସିବ। ମୁଁ ଆଗେ ପ୍ରମୁଖ ଅକ୍ଷଟା ଅଙ୍କନ କରିଦିଏ। ଅଙ୍କନ କରିଦେଲି। ଏଇଠି କେନ୍ଦ୍ର ମାନେ ସି, ବକ୍ରତା କେନ୍ଦ୍ର ନେଇଗଲି। ଏଇଟା ଏକ୍ସ ଡ୍ୟାସ୍ ଏକ୍ସ ପ୍ରମୁଖ ଅକ୍ଷ ହେଇଗଲା। ଏବେ ଦେଖ, ଠିକ୍ ସେଇ ମେକାନିଜିମ୍ରେ, କିନ୍ତୁ ଏଠି ଟିକେ ଅଲଗା ଆସିବ। ଦେଖ, ଏଟା ଶିଖିଦେଲ, ଭିଡ଼ିଓକୁ ବନ୍ଦ କରିକି ପଳେଇବନି, ଏଟା ଟିକେ ଅଲଗା ପ୍ରକାର ଆସିବ, ଧ୍ୟାନ ଦିଅ। ଯେ ଏଠି ସେମିତି ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଗୁଡ଼ିକ ମୁଁ ନେଉଛି। ଦେଖ, ଦୁଇଟି ନେଲି, ତଳେ ଦୁଇଟା ନେଇଯିବା। ପ୍ରମୁଖ ଅକ୍ଷ ସହିତ ସମସ୍ତେ ସମାନ୍ତର ହେଇକି ଯାଉଛନ୍ତି। ଆଚ୍ଛା ଦେଖ, ଇଏ ସମାନ୍ତର ହେଇକି ଯିବା ପରେ ଇଏ ସମାନ୍ତର ଭାବେ ଗଲା ପ୍ରମୁଖ ଅକ୍ଷ ସହିତ, ପ୍ରତିଫଳନ ହେବ। ପ୍ରତିଫଳିତ ରଶ୍ମି ଗୁଡ଼ିକ ପାଖେଇବେ ନାହିଁ, ଏଠି କ'ଣ ହେବେ? ଦୂରେଇବେ। କେମିତି ଦୂରାନ୍ତି, କେଉଁ ମେକାନିଜିମ୍ରେ ହୁଏ, ପୂର୍ବ ଭିଡ଼ିଓରେ ମୁଁ କହିଛି, ପୂର୍ବ ଭିଡ଼ିଓକୁ ଦେଖିଦେବ। ମାନେ ଆଲୋକର ପ୍ରତିଫଳନ ଦୁଇଟା ନିୟମକୁ ମାନିକି ହେଇଥାଏ, I equal to ଆର୍କୁ ମାନିକି ହୁଏ। ଆଚ୍ଛା ଦେଖ, ଏମାନେ ଏମିତି ଡାଇଭର୍ଜ ହେବେ, ଏମିତି ଦୂରେଇ ଯିବେ, ଏମିତି ଦୂରେଇ ଯିବେ। ତ ଦୂରେଇ ଗଲେ ପରସ୍ପରକୁ କେବେ ବି ଛେଦ କରିବାର ଚାନ୍ସ ରହିବ ନାହିଁ। କିନ୍ତୁ ହେବ କ'ଣ ନା ପଛକୁ ଯଦି ବଢ଼ାଯିବ ତାହେଲେ ଗୋଟିଏ ବିନ୍ଦୁରୁ ଆସି ଛେଦ କରିବ, ଅର୍ଥାତ୍ ଗୋଟିଏ ବିନ୍ଦୁରୁ ଛେଦ ହେଇକି ଗଲା ପରି ଲାଗିବେ। ଦେଖ, ପୁଣି ସେ ବିନ୍ଦୁଟା କେଉଁଠି ଆସିବ ନା ପି ଆଉ ସି ର ମଧ୍ୟବିନ୍ଦୁ ଏଇଠିକି ଆସିବ। ଧ୍ୟାନ ଦିଅ ଯେ ଆମେ ୟାକୁ ଏମିତି ଡାଇଭର୍ଜ କରିବା, ପଛକୁ ବଢ଼େଇଲେ ଯେମିତି ଏଇଠିକି ଆସିବ। ଦେଖ, ମୁଁ ଜଷ୍ଟ ଟିକେ ଏଇଠି ସୂଚନା ଦେଇଦେଲି, ଚିହ୍ନ ଦେଇଦେଲି। ତ ଏମିତି ଯଦି ଲକ୍ଷ୍ୟ କରିବା ତ ଏମିତି ଏ ଫେରିଲା, ପୁଣି ଏଠୁ ଦେଖ ଏମିତି ଏ ଏମିତି ପ୍ରତିଫଳିତ ହେଲା, ଏ ସେମିତି ଲକ୍ଷ୍ୟ କର, ଏ ଏମିତି ପ୍ରତିଫଳିତ ହେଲା, ଏ ସେମିତି ଲକ୍ଷ୍ୟ କର, ଏମିତି ପ୍ରତିଫଳିତ ହେଲା। ଦେଖ, ମୁଁ ଏଇଠୁ ଲକ୍ଷ୍ୟ କରିକି ନେଉଛି, କାହିଁକିନା ବଢ଼େଇକି ସେଇଠିକି ହିଁ ନେବି। ଧ୍ୟାନ ଦିଅ, ଏମାନେ ଆଉ ପରସ୍ପରକୁ କେବେ ବି ଭେଟିବେ ନାହିଁ, ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ଦେଖ, ପ୍ରମୁଖ ଅକ୍ଷ ସହ ସମାନ୍ତର ଆପତ୍ୟ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଲେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ଠାରୁ ଦୂରଉଛନ୍ତି, ଅର୍ଥାତ୍ ଡାଇଭର୍ଜିଂ ହେଇଯାଉଛନ୍ତି। ତେଣୁକରି ଉତ୍ତଳ ଦର୍ପଣକୁ ଡାଇଭର୍ଜିଂ ମିରର ମଧ୍ୟ କୁହାଯାଏ, ମୁଁ କହିଥିଲି ଆଗରୁ। ଧ୍ୟାନ ଦିଅ, ଏଇଟାକୁ ଆମେ ପଛକୁ ବଢ଼େଇକି ଦେଖିବା। ଦେଖ, ପଛକୁ ବଢ଼େଇଲେ ଏଇ ବିନ୍ଦୁ ପାଖକୁ ଆସିଲା, ୟାକୁ ପଛକୁ ବଢ଼େଇଲେ ଏଇ ବିନ୍ଦୁ ପାଖରେ ମିଳିତ ହେଲା, ୟାକୁ ପଛକୁ ବଢ଼େଇଲେ ଏଇ ବିନ୍ଦୁ ପାଖରେ ମିଳିତ ହେଲା, ୟାକୁ ପଛକୁ ବଢ଼େଇଲେ ଏଇ ବିନ୍ଦୁଠାରେ ମିଳିତ ହେଲା। ଯେଉଁଠି ମିଳିତ ହେଲା ସେଇଟା ହେଇଗଲା ପ୍ରମୁଖ ଫୋକସ୍। ଠିକ୍ ଅଛି। ତ ବର୍ତ୍ତମାନ ଆମେ କହିପାରିବା ଏଇଟା ପ୍ରମୁଖ ଫୋକସ୍, ତାପରେ ଏଇଟା ଆସିଯାଉଛି ଫୋକାଲ ଡିଷ୍ଟାନ୍ସ, ମାନେ ଫୋକସ୍ ଦୂରତା ଏଇଟା, ଆଉ ପି ଏବଂ ସି ମଧ୍ୟସ୍ଥ ଦୂରତା ଯେଉଁଟା ଏଇଟା ହେଲା ବକ୍ରତା ବ୍ୟାସାର୍ଦ୍ଧ। ତ ଦେଖ, ଏଇଠି ଆସିଗଲା ଏଗୁଡ଼ା ସବୁ ଫୋକସ୍ ଦୂରତା, ଇଏ ବକ୍ରତା ବ୍ୟାସାର୍ଦ୍ଧ ଆଉ ପ୍ରମୁଖ ଫୋକସ୍ ଏଇଟା। ଦେଖ, ୟାର ସଂଜ୍ଞା କେମିତି କହିବା? ଠିକ୍ ସେମିତି, ସେଟା ଯେମିତି ଏଟା ସେମିତି, କିନ୍ତୁ ଟିକେ ଅଲଗା ପ୍ରକାର ଅଛି, ମୁଁ କହିଦେଉଛି, ଧ୍ୟାନ ଶୁଣ। ଯେ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆସୁଥିବା ଆପତିତ ରଶ୍ମି ଗୁଡ଼ିକ ଦର୍ପଣ ପୃଷ୍ଠରେ ପଡ଼ି ପ୍ରତିଫଳନ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଗୋଟିଏ ବିନ୍ଦୁରୁ ମିଳିତ ହୁଅନ୍ତି କହିବ ନାହିଁ। ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରୁ ମିଳିତ ହୋଇ ଆସିବା ପରି ଜଣାପଡ଼ନ୍ତି। ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରୁ ମିଳିତ ହୋଇ ଆସିଲା ପରି ଜଣାପଡ଼ନ୍ତି। ବାସ୍, ଏଇ ଯେଉଁ ଷ୍ଟେଟମେଣ୍ଟ କହିଲି, ସେଇ ବିନ୍ଦୁକୁ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ଠିକ୍ ଅଛି। ଏଇ ଷ୍ଟେଟମେଣ୍ଟକୁ ମୁଁ ଯେଉଁ କହିଲି, ପଜ୍ କରିକି ଶୁଣିକି ଲେଖିଦେବ। ପ୍ରମୁଖ ଫୋକସ୍ ଉତ୍ତଳ ଦର୍ପଣ ସଂଜ୍ଞା ହେଇଗଲା। ଦେଖ, ଏବେ ଯଦି ବର୍ତ୍ତୁଳାକାର ଦର୍ପଣ ପ୍ରମୁଖ ଫୋକସ୍ର ସଂଜ୍ଞା ଲେଖିବା ପାଇଁ ପଡ଼େ, ତାହେଲେ ଦୁଇଟାକୁ କମ୍ବାଇନ୍ କରିବାକୁ ପଡ଼ିବ। କେଉଁ ଜାଗାରେ କମ୍ବାଇନ୍ କରିବ, ମୁଁ ଜଷ୍ଟ ଖାଲି ଷ୍ଟେଟମେଣ୍ଟ କହିଦେଉଛି, ଧ୍ୟାନ ସେ ଶୁଣ। ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆସୁଥିବା ଆପତିତ ରଶ୍ମି ଗୁଡ଼ିକ ଦର୍ପଣ ପୃଷ୍ଠରେ ପଡ଼ି ପ୍ରତିଫଳନ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁଠାରେ ମିଳିତ ହୁଅନ୍ତି ଅଥବା ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁଠାରେ ମିଳିତ ହୋଇ ଆସିଲା ପରି ଜଣାପଡ଼ନ୍ତି। ଉକ୍ତ ବିନ୍ଦୁକୁ ପୂର୍ଣ୍ଣଚ୍ଛେଦ ଦେଇଦେବ। ଉକ୍ତ ବିନ୍ଦୁକୁ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। କାମ ସରିଲା, ହେଲା, ସଂଜ୍ଞା ହେଇଗଲା, ପ୍ରମୁଖ ଫୋକସ୍ କଥା ହେଇଗଲା। ଏବେ ଦେଖ, ଆର୍ ଆଉ ଏଫ୍ ଭିତରେ କ'ଣ ସମ୍ପର୍କ ରହିଛି, ତାକୁ ମୁଁ ଟିକେ କହିଦେଉଛି। ଆର୍ ଆଉ ଏଫ୍ ମଧ୍ୟରେ ସମ୍ପର୍କ, ଠିକ୍ ଅଛି। ଆର୍ ଓ ଏଫ୍ ମଧ୍ୟରେ ସମ୍ପର୍କ କ'ଣ ସମ୍ପର୍କ? ଦେଖ, ତମେ ଜାଣିଛ ବାବୁ, R equal to 2F, F equal to R by 2 ଜାଣିଥିବ, ଯଦି ପଢ଼ା ହେଇଛି ଜାଣିଥିବ। ତାମାନେ ପି ଓ ସିର ମଧ୍ୟବିନ୍ଦୁ ଏଫ୍, କ୍ୟାପିଟାଲ ଏଫ୍ ହେଲେ ଏଇ ଯେଉଁ ପି ଏଫ୍ ଯେତିକି ତାର ଦ୍ୱିଗୁଣା ହେବ ପି ସି, ମାନେ ଏଫ୍ ଯେତିକି ତାର ଦ୍ୱିଗୁଣା ହେବ ଆର୍, ମାନେ R equal to 2F। Focus ଦୂରତାର ଦୁଇ ଗୁଣ ହେଉଛି ବକ୍ରତା ବ୍ୟାସାର୍ଦ୍ଧ ବା ଫୋକସ୍ ଦୂରତା ହେଉଛି ବକ୍ରତା ବ୍ୟାସାର୍ଦ୍ଧର ଅର୍ଦ୍ଧେକ। ଇଏ କଥାକୁ ଟିକେ ଧ୍ୟାନ ଦିଅ ଯେ କେଉଁ ପ୍ରକାର ଦର୍ପଣରେ ଏଇଟା ଏକ୍ଜାକ୍ଟ ଆସିବ ନା ଯେଉଁ ଦର୍ପଣର, ମାନେ ଯେଉଁ ବର୍ତ୍ତୁଳାକାର ଦର୍ପଣର ଏଇ ଯେଉଁ ଆପେରେଚର ନୁହେଁ, ଏଇଟା ଆପେରେଚର ଯେଉଁ ଦ୍ୱାରକ ଅତି କ୍ଷୁଦ୍ର ହେଇଥିବ, ମାନେ ଆପେରେଚରଟା ତାର ବକ୍ରତା ବ୍ୟାସାର୍ଦ୍ଧ ଠାରୁ ବହୁତ କ୍ଷୁଦ୍ର ହେଇଥିବ, ସେ କେସ୍ରେ R equal to 2F exactly ହେବ ବା F equal to R by 2। ଦେଖ, ମୁଁ କ'ଣ କହିଲି ତ, ଏମିତି ଦର୍ପଣ ହେଲେ ହେବ। ଧ୍ୟାନ ଦିଅ ଯେ ଜଷ୍ଟ ବକ୍ର ବହୁତ କମ୍ ହେଇଥିବ। ଯଦି ଏମିତି କମ୍ ବକ୍ର ବିଶିଷ୍ଟ ହେଇଥିବ, ମାନେ ଲମ୍ବା ହଉ କିଛି ଯାଏ ଆସେ ନାହିଁ, ଏତେ ଲମ୍ବା ହେଉ, କିନ୍ତୁ ବକ୍ର ଦେଖ ବହୁତ କମ୍ ମୁଁ ନେଇଛି। ଏଇ ଯେଉଁ ବକ୍ର କମ୍ ନେଇଛି, ବର୍ତ୍ତମାନ ଏମ୍ ଏନ୍ ହେଲା ମାତ୍ର ଏତିକି, ଏମ୍ ଏନ୍ ଏତିକି, କିନ୍ତୁ ଏଇଟା ଯେତେବେଳେ ବୃତ୍ତ ହେବ, ଦେଖ ଏମିତି ବୁଲିବ, ଏମିତି ବୁଲିବ, ବହୁତ ବଡ଼ ବୃତ୍ତ ହେବ। ହେଲେ ତାର ବକ୍ରତା ବ୍ୟାସାର୍ଦ୍ଧ ଏଠି ବକ୍ରତା କେନ୍ଦ୍ର ହେଇଯିବ, ବକ୍ରତା ବ୍ୟାସାର୍ଦ୍ଧ ଏତେ ବଡ଼ ଆସିବ। ସେ ଅନୁଯାୟୀ ଦ୍ୱାରକ ବହୁତ କମ୍ ରହୁଛି। ତ ବକ୍ରତା ବ୍ୟାସାର୍ଦ୍ଧ ଦ୍ୱାରକ ଠାରୁ ବହୁତ ବେଶୀ ହେବା ଦରକାର, ଅର୍ଥାତ୍ ଅତି କ୍ଷୁଦ୍ର ବକ୍ର ଦ୍ୱାରକ ବିଶିଷ୍ଟ, ମାନେ ବକ୍ରତା ବ୍ୟାସାର୍ଦ୍ଧ ତୁଳନାରେ ଅତି କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ଦର୍ପଣ କ୍ଷେତ୍ରରେ R equal to 2F ବା F equal to R by 2 exactly ହୁଏ। ଠିକ୍ ଅଛି। ତ ଆଜି ପାଇଁ ଏ ଭିଡ଼ିଓ ରହିଲା ଏତିକି, ପୁଣି ନେକ୍ସଟ ପାର୍ଟରେ ଦେଖା ହେବା।